ହେଉ, ବର୍ଷା ହେଉ ଅବା ଶୀତ, ଶ୍ମଶାନ ଘାଟ କର୍ମ ହେଉ ଅବା କୌଣସି ମାଙ୍ଗଳିକ କର୍ମ, ଯିଏ ଯେଉଁ ପରିସ୍ଥିତିରେ ଥାଉ ନା କାହିଁକି, ସମୟ ଅସମୟ କିଛି ସେ ଦେଖନ୍ତିନି। ବାସ୍ ଲକ୍ଷ୍ୟ ଗୋଟିଏ, ଜନତାଙ୍କ ସୁଖ ଦୁଃଖରେ ସାମିଲ ହେବା। ଏହି ଆତ୍ମୀୟପଣ ପାଇଁ ସେ ଜନତାଙ୍କର ପ୍ରିୟ ପ୍ରତିନିଧି, ଆଦରର ଡାନି ଭାଇ, ଆମର ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। କ୍ଷମତାରେ ଥାଆନ୍ତୁ ଅବା ନଥାନ୍ତୁ, ଜନତାଙ୍କ ପାଇଁ ଚିନ୍ତାଧାରା ତାଙ୍କର ସବୁବେଳେ ସମାନ। ପିମ୍ପୁଡ଼ିଆ ପଞ୍ଚାୟତ ଅନ୍ତର୍ଗତ ଆମ୍ବପାଳ ଗ୍ରାମର କ୍ଷୀରୋଦ ଚନ୍ଦ୍ର ଦେହୁରୀଙ୍କର ଦେହାନ୍ତ ଖବର ଶୁଣି ସେ ଦୁଃଖରେ ମ୍ରିୟମାଣ ହୋଇଉଠିଲେ। ଆଉ ଡେରି ନକରି ପହଞ୍ଚିଥିଲେ ଶ୍ମଶାନ ଘାଟରେ। ଜଳନ୍ତା ଜୁଇ ପାଖରେ ଶେଷ ପର୍ଯ୍ୟନ୍ତ ଛିଡ଼ା ହୋଇ ରହିଥିଲେ। ଏଭଳି ନିଜର ପଣ ଭାବ ତାଙ୍କୁ ଅନ୍ୟ ନେତାମାନଙ୍କଠୁ ସ୍ୱତନ୍ତ୍ର କରି ରଖେ। ଶେଷରେ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ରାଜନୀତି ନୁହେଁ, ବରଂ ଜନସେବା ଦ୍ୱାରା ଜନତାଙ୍କର ହୃଦୟ ଜିତିବାର କଳା କେବଳ ଡାନି ଭାଇଙ୍କୁ ଜଣା। ସତରେ ସାରା ସୁକିନ୍ଦାର ସୁଖ ଦୁଃଖର ସାଥୀ ଡାନି ଭାଇ।